ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ପ୍ରତିନିଧି ଦଳଙ୍କ ଯାଜପୁର ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଅସିତ ତ୍ରିପାଠୀ, ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମା ଓ କ୍ଷୁଦ୍ର ମଧ୍ୟମ ଶିଳ୍ପର ପ୍ରମୁଖ ସଚିବ ରଞ୍ଜନା ଚୋପ୍ରା, ଇଡ୍କୋ ଏମ୍ଡି ଭୂପିନ୍ଦର ସିଂ ପୁନିଆ, ଶିଳ୍ପ ବିଭାଗ ନିର୍ଦ୍ଦେଶକ ସାଦିକ ଆଲମ ପ୍ରମୁଖ ଯାଜପୁର ଜିଲ୍ଲା ଗସ୍ତରେ ଆସି ବ୍ୟାସନଗରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। କଳିଙ୍ଗନଗରକୁ ଏକ ସମୃଦ୍ଧ ଶିଳ୍ପନଗରୀରେ ପରିଣତ କରିବା ସହିତ ଶିଳ୍ପ ସଂସ୍ଥାଗୁଡ଼ିକର ଭିତ୍ତିଭୂମିର ବିକାଶ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ଆଗାମୀ 2 ବର୍ଷ ମଧ୍ୟରେ ଶିଳ୍ପ ସଂସ୍ଥାଗୁଡ଼ିକର ଉତ୍ପାଦନ କ୍ଷମତା ବୃଦ୍ଧି ପାଇବା ସହିତ ସାମଗ୍ରିକ ଭାବେ ଅର୍ଥନୈତିକ ଅଭିବୃଦ୍ଧି ଘଟିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଶ୍ରୀ ତ୍ରିପାଠୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଜି କଳିଙ୍ଗନଗର ତଥା ଯାଜପୁର ଜିଲ୍ଲାର ସବୁ ଅଞ୍ଚଳରୁ ମେଜର ଇଣ୍ଡଷ୍ଟ୍ରିଜ୍ ଆଉ ଏମ୍ଏସ୍ଏମ୍ଇ ୟୁନିଟ୍ ମାନଙ୍କ ସାଙ୍ଗରେ ଏକ ଦିବସୀୟ ଇଣ୍ଟରାକ୍ସନ୍ କରାଗଲା। ଆମେ ୟାକୁ ଇନଷ୍ଟିଟ୍ୟୁସନାଲାଇଜ୍ କରିଦେଇଛୁ, ୟାକୁ କହୁଛୁ ଇଣ୍ଡଷ୍ଟ୍ରି କେୟାର। ଇଣ୍ଡଷ୍ଟ୍ରି କେୟାର ଗୋଟେ ୟୁନିକ୍ ଗୋଟେ ଆମର ପ୍ରଚେଷ୍ଟା, ଯେଉଁଠି ରାଜ୍ୟ ସ୍ତରରୁ ଟିମ୍ ଇଣ୍ଡଷ୍ଟ୍ରି ଓଡ଼ିଶା, ମୋ ସାଙ୍ଗରେ ମୋର ଆମ Principal Secretary Industry, Principal Secretary MSME, ଆମର ଏମ୍ଡି ଇଡକୋ ଆଉ ଇବିକନ୍, ଡାଇରେକ୍ଟର ଇଣ୍ଡଷ୍ଟ୍ରିଜ୍, ସମସ୍ତେ ଆମେ ବିଭିନ୍ନ ଜିଲ୍ଲା ଶିଳ୍ପ କେନ୍ଦ୍ରକୁ ଯାଉ। ଆଉ ଏଇଟା ପ୍ରାୟ ଦେଢ଼ ବର୍ଷ ହେଲାଣି ଏ ପ୍ରଚେଷ୍ଟା ଆରମ୍ଭ ହେଇଛି। ଏ ଭିତରେ ଆମେ ରାଉରକେଲା, ପାରାଦୀପ, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଆଦି ଅଞ୍ଚଳରେ ଆମେ ଏମିତି ଏ ଯେଉଁ ଇଣ୍ଡଷ୍ଟ୍ରି କେୟାର ମିଟିଂ କରିଛୁ। ଏଇ ମିଟିଂର ଉଦ୍ଦେଶ୍ୟ ହେଲା ଯେ ରାଜ୍ୟ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ସହିତ ସଂଶ୍ଳିଷ୍ଟ ସବୁ ଅନୁଷ୍ଠାନ ଆସି ବିଭିନ୍ନ ଷ୍ଟ୍ରକ୍ଚର୍ଡ ସେସନରେ ଲାର୍ଜ ଇଣ୍ଡଷ୍ଟ୍ରିଜ୍ ଆଉ ଏମ୍ଏସ୍ଏମ୍ଇ, ତାପରେ ଜିଲ୍ଲା ଅଫିସରମାନଙ୍କ ସାଙ୍ଗରେ ଏବଂ ଏଗ୍ରୋ ଇଣ୍ଡଷ୍ଟ୍ରିଜ୍, ଏମିତି ସବୁ ବିଭିନ୍ନ କମ୍ପୋନେଣ୍ଟ ସାଙ୍ଗରେ ଇଣ୍ଟରାକ୍ଟ କରିବେ। ଆଜି ଏଠି ଗୋଟେ ଦିବସୀୟ ହେଲା, କିନ୍ତୁ ଅନ୍ୟ ଜିଲ୍ଲାରେ 2 ଦିନ ମଧ୍ୟ ଆମେ କରିଛୁ। ଆଜି ସକାଳ ସେସନରେ ଆମେ 25ଟା ଲାର୍ଜ ଇଣ୍ଡଷ୍ଟ୍ରି ସାଙ୍ଗରେ ଆଲୋଚନା କଲୁ। 25 ଜଣ ଇଣ୍ଡଷ୍ଟ୍ରି ଭିତରୁ ଷ୍ଟିଲ୍ ଇଣ୍ଡଷ୍ଟ୍ରି, ସିମେଣ୍ଟ ଇଣ୍ଡଷ୍ଟ୍ରି ଓ ଆନ୍ସିଲିଆରୀ ଇଣ୍ଡଷ୍ଟ୍ରିଜ୍ ଥିଲେ ଏବଂ ସେକେଣ୍ଡ ସେସନରେ 50ଟି ଏମ୍ଏସ୍ଏମ୍ଇ ୟୁନିଟ୍ସ ଆମ ସାଙ୍ଗରେ ଇଣ୍ଟରାକ୍ଟ କଲେ। ଏଇ ଯେଉଁ ଇଣ୍ଡଷ୍ଟ୍ରି କେୟାର ବିଷୟରେ ଆଉ ଗୋଟେ କଥା ସୂଚାଇ ଦେବାକୁ ଚାହୁଁଛି। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ କଲେକ୍ଟରମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ଡିଷ୍ଟ୍ରିକ୍ଟ ଇନଭେଷ୍ଟମେଣ୍ଟ ପ୍ରମୋସନ ସେଣ୍ଟର ଏଜେନ୍ସିର ଚେୟାରମ୍ୟାନ୍ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି ଯେ ଜିଲ୍ଲାର ସବୁ ଡେଭଲପମେଣ୍ଟ କାମ ଭଳିଆ ଇଣ୍ଡଷ୍ଟ୍ରିର ମଧ୍ୟ ମଙ୍ଗ କଲେକ୍ଟରମାନେ ଧରିବେ।
ଏହି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଏସ୍ପି ରାହୁଲ ପିଆର, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ପ୍ରମୁଖ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।